ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଆଜି ସେପ୍ଟେମ୍ବର 5 ତଥା ଗୁରୁ ଦିବସ। ଆମେମାନେ ସମସ୍ତେ ବିଷୟରେ ଜାଣିଛେ, ସମସ୍ତେ ଖୁବ୍ ଧୁମଧାମରେ ଆଜିର ଦିନଟିକୁ ପାଳନ କରିଛେ। ତ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଜି ମୁଁ ଯେତେବେଳେ ସକାଳୁ ଫୋନ୍ ଦେଖିଲି, ମୁଁ ପ୍ରାୟ 9ଟା ପରେ ଫୋନ୍ ଦେଖିଲି, ତ ମୋ ଫୋନ୍ରେ ପିଲେ କମେଣ୍ଟ ପୁରା ଭରପୁର ହେଇକି ଆସିଥିଲା। ସବୁ ପିଲାମାନଙ୍କର ଭଲ ପାଇବା, ସମସ୍ତଙ୍କର ଶ୍ରଦ୍ଧା। ମୋ କମେଣ୍ଟରେ ମୁଁ ଦେଖିଲି ବା ମେସେଜ୍ ଗୁଡ଼ିକରେ ଦେଖିଲି, ହ୍ୱାଟ୍ସଆପ୍ରେ ବହୁତ ସାରା ପିଲା ପିଲେ ସମସ୍ତେ ଟିଚର୍ସ ଡେର ୱିଶ୍ ପିଲେ କରିଛ। ତ ତୁମ ସମସ୍ତଙ୍କୁ ପିଲେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କର ଭଲ ପାଇବା ଏଇଭଳି ଥାଉ, ଆଉ ମୁଁ ତୁମମାନଙ୍କ ପାଇଁ ଯାହା ପାରିବି ସେସବୁ ଜିନିଷ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତା ସହିତ ମୁଁ ମୋର ସମସ୍ତ ଗୁରୁଜନ, ମୋର ସମସ୍ତ ଶିକ୍ଷକମାନଙ୍କୁ ଆଜିର ଏଇ ଦିନରେ ପ୍ରଣାମ ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଦୀର୍ଘଜୀବୀ ରୁହନ୍ତୁ, ସମସ୍ତେ ଖୁବ୍ ଆନନ୍ଦରେ ରୁହନ୍ତୁ, ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ମୋର ଯିଏ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଯିଏ ମୋର ଜୀବନର ଏକମାତ୍ର ଗୁରୁ, ଯାହାଙ୍କୁ ମୁଁ ମୋ ଜୀବନରେ ଗୁରୁ ରୂପେ ଗ୍ରହଣ କରିଛି, ତାଙ୍କର ଶ୍ରୀଚରଣରେ ପ୍ରଣାମ। ମୋର ଯିଏ ଆଚାର୍ଯ୍ୟ ଦେବ, ତାଙ୍କୁ ମୋର ପ୍ରଣାମ। ମୋର ବାପା ମା, ମୋର ଭଉଣୀମାନେ ଯେଉଁମାନେ ମୋତେ ଛୋଟବେଳୁ ପଢ଼େଇ ଆସିଛନ୍ତି, ସେ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା, ବହୁତ ବହୁତ ପ୍ରଣାମ। ତା ସହିତ ଯେଉଁମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଟିଚରମାନଙ୍କ ପାଖରେ ମୁଁ ପାଠ ପଢ଼ିଛି, ସମସ୍ତଙ୍କୁ ପ୍ରଣାମ। ତେଣୁ ସମସ୍ତେ ମୋର ପ୍ରଣାମ ନିହାତି ଭାବରେ ଗ୍ରହଣ କରିବେ, ଆଶୀର୍ବାଦ ନିହାତି ଦେବେ, ମୁଁ ଆହୁରି ଆଗକୁ ବଢ଼ିପାରେ। ଆଉ ଗୋଟେ ଜିନିଷ ପିଲେ, ଆଜିର ଏଇ ଯେଉଁ ଟିଚର୍ସ ଡେରେ ମୁଁ ଗୋଟେ କଥା କହିବି, କାରଣ ଯେଉଁ ଗଲା ବର୍ଷ ଟିଚର୍ସ ଡେରେ ମୁଁ ମୋର ସବୁ ଟିଚରମାନଙ୍କ ନାଁ କହିଥିଲି, ସେମାନେ ମୋ ପ୍ରତି କେତେ ଯେ ଭଲ ପାଆନ୍ତି ଆଉ ମୁଁ ଯେ ତାଙ୍କୁ କେଉଁ ଭଳି ଭଲ ପାଏ, ସେ ସବୁ ଜିନିଷ ବିଷୟରେ ମୁଁ ପିଲେ ତୁମମାନଙ୍କୁ କହିଥିଲି, ତୁମମାନଙ୍କ ସହିତ ସେୟାର କରିଥିଲି। ତୁମେମାନେ ଯଦି ଦେଖିବା ପାଇଁ ଚାହିଁବ, ତାହେଲେ ପୂର୍ବ ବର୍ଷର ଭିଡ଼ିଓଟା ଦେଖିପାରିବ, ଟିଚର୍ସ ଡେ ସ୍ପିଚ୍ରେ ମୋର ଅଛି। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ପିଲେ ଗୋଟେ ଜିନିଷ କହିବି ଯେ ଏଇ ଯେଉଁ ଶିକ୍ଷକମାନଙ୍କର ଭୂମିକା ଛାତ୍ର ଜୀବନରେ କ'ଣ ବା ସମାଜ ପାଇଁ କ'ଣ, ଏଇଟା ଆମେମାନେ ସମସ୍ତେ ବୁଝିବା ନିହାତି ଦରକାର। ବୁଝିହେଉଛି? ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି ବା ଆମର ଯେଉଁ ସମାଜ ପିଲେ ଅଛି, ଏଇ ସମାଜ ଉନ୍ନତି କରିବା ପାଇଁ ହେଲେ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ପାଖରେ ନଲେଜ ନାହିଁ, ସେ କେବେ ପିଲେ କ'ଣ କରିପାରିବନି, ସମାଜକୁ ଆଗକୁ ସେ ବଢ଼େଇ ପାରିବନି। ଯାହା ପାଖରେ ଜ୍ଞାନ ନାହିଁ, ସେ ଗୋଟେ ଜିନିଷରେ କେମିତି ଦକ୍ଷ ହେବ? ସେ କେବେ ହେଲେ ଗୋଟେ କାମକୁ ପ୍ରପରଲି କରିପାରିବନି। ତେଣୁ ତୁମେ ଜୀବନରେ ଯାହା ବି କର, ତୁମମାନଙ୍କ ପାଇଁ ଏଜୁକେସନ୍ ନିହାତି ଦରକାର। ଆଉ ଏଇ ଯେଉଁ ଏଜୁକେସନ୍ଟା କାହା ଦ୍ୱାରା ସମ୍ଭବ ହୋଇଥାଏ ନା ବାପା ମା, ଯେଉଁ ଯିଏ ପାଠ ପଢ଼ିବ ଆଉ ଯିଏ ପଢ଼େଇବ, ଏ ତିନି ଜଣଙ୍କର ଗୋଟେ ମାନେ ସମାନ ଭୂମିକା ପିଲେ ରହିଛି। ତ ଏଇ ସମସ୍ତଙ୍କୁ ପିଲେ ବହୁତ ଦାୟିତ୍ୱ ଦେବା ଦରକାର ବା ବହୁତ ଧ୍ୟାନର ସହିତ ପିଲେ ଶିକ୍ଷାକୁ ବା ଏଜୁକେସନକୁ ଆଗକୁ ବଢ଼ାଇବା ନିହାତି ଦରକାର। ପ୍ୟାରେଣ୍ଟସଙ୍କ ଭୂମିକା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ବାପା ମା ମାନେ ହିଁ ପିଲାମାନଙ୍କୁ ବହୁତ ଭଲ ଭାବରେ ଗାଇଡ଼ କରିବା ଦରକାର। ପିଲା କାହା ପାଖରେ ପଢ଼ିବେ, କେମିତି ପଢ଼ିବେ, କ'ଣ ପଢ଼ିବେ, ମୋବାଇଲ ଫୋନ୍ ୟୁଜ୍ କେମିତି କରିବେ। ଆଜିକାଲି ତ ଅନଲାଇନ୍ ହେଇଗଲାଣି ନା, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ରହୁଛି ଛୋଟ ପିଲାଙ୍କ ପାଖରେ। ତ ସେ ସମସ୍ତେ କେମିତି ପଢ଼ିବେ, ସେଇଟା ନିହାତି ପ୍ୟାରେଣ୍ଟସଙ୍କର ଦେଖିବା ଦରକାର। ପିଲା କ'ଣ ଦେଖୁଛି ମୋବାଇଲରେ, ସେସବୁ ଜିନିଷ ସର୍ଚ୍ଚ କରିବା ନିହାତି ଦରକାର, ହିଷ୍ଟ୍ରିକୁ ଯାଇ ଦେଖିବା ନିହାତି ଦରକାର। ପିଲାଙ୍କୁ ଉପଯୁକ୍ତ ଗାଇଡ଼, ଉପଯୁକ୍ତ ଟିଚରଙ୍କ ପାଖରେ ନେଇ ପହଞ୍ଚାଇବା ବାପା ମାଆଙ୍କର ହିଁ ପିଲେ କାମ। ତେଣୁ ଏଇଟା ବାପା ମା ମାନେ ନିହାତି ଭାବରେ ଏଇଟାକୁ ମାନିବା ଦରକାର। ପିଲାମାନେ ଯିଏକି ପିଲେ ଶିକ୍ଷାର ମୂଳ ଜିନିଷ, ବୁଝିହେଲା? ଆଗକାଳରେ ପିଲେ ଶିକ୍ଷାଦାନ ଯେଉଁ ପ୍ରକ୍ରିୟା ରହୁଥିଲା, ସେଥିରେ ଗୁରୁମାନେ ହିଁ ମୁଖ୍ୟ ରହୁଥିଲେ ବା ଶିକ୍ଷକ ଯିଏ ମୁଖ୍ୟ ରହୁଥିଲେ। ଗୁରୁ ଆଶ୍ରମ ଥିଲା ବା ଗୁରୁଙ୍କର ଯେଉଁ ସବୁ ରହିଛି ଶିକ୍ଷାଳୟ, ସେଥିରେ ସବୁ ଯାଇକି ପିଲାମାନେ କ'ଣ କରୁଥିଲେ? ଯାଇକି ପାଠ ପଢ଼ୁଥିଲେ, ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କୁ ସବୁବେଳେ ସେ ଅନୁସରଣ କରୁଥିଲେ ବା ଶିକ୍ଷକଙ୍କୁ ସବୁବେଳେ ଅନୁସରଣ କରୁଥିଲେ। ଶିକ୍ଷକ ଯଦି ଶୋଇଛନ୍ତି, ସେତେବେଳେ ବି ପିଲାମାନେ, ଶିଷ୍ୟମାନେ ତାଙ୍କର ଜଗିକି ବସୁଥିଲେ, କାଳେ ଆମର ଗୁରୁଦେବ ନିଦ ବିଳିବିଳି ହେଇକି ଯଦି କ'ଣ ମନ୍ତ୍ର କହିଦେବେ, କାଳେ କ'ଣ ଶ୍ଲୋକ କହିଦେବେ, ତାକୁ ବି ଆମକୁ ମୁଖସ୍ଥ କରି ମନେ ରଖିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାଟା କହିଲେ ସ୍ୱତନ୍ତ୍ର ଡିଫରେନ୍ସ। ଏଇଟା ହେଲା କ'ଣ ନା ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତୁମେ ଯେତେବେଳେ ଏଜୁକେସନ୍ ପଢ଼ିବ ଯଦି, ତୁମେ ଏସବୁ ବିଷୟରେ ଜାଣିପାରିବ। ଏଇଟା ସ୍ୱତନ୍ତ୍ର ଭାବରେ ଶିଶୁ କେନ୍ଦ୍ରିକ, ମାନେ ଶିଶୁକୁ ଏଠି ମୁଖ୍ୟ କରାଯାଉଛି। ଶିଶୁ ବା ଛାତ୍ରକୁ କ'ଣ କଲେ ସେ ପଢ଼ିପାରିବ, ସେଇଟା ହିଁ ପିଲେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଠି ଶିକ୍ଷାର୍ଥୀର ଭୂମିକା ବହୁତ ଜିନିଷ, ଶିକ୍ଷାର୍ଥୀର ବହୁତ ସାରା ଦାୟିତ୍ୱ ରହିଛି। ଆଉ ପ୍ରଥମ ଦାୟିତ୍ୱ, ବହୁତ ଭଲ ପଢ଼ିବା ପାଇଁ ହେଲେ ଗୋଟେ ଛାତ୍ରର ବା ଶିକ୍ଷକ ଆମର ଶିଷ୍ୟର ସବୁଠାରୁ ବଡ଼ ଦାୟିତ୍ୱ କ'ଣ ନା ବାପା ମା, ଗୁରୁ ଗୁରୁଜନ, ଏଇ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କରିବା। ଯଦି ଗୋଟେ ପିଲା ଭିତରେ ଏ ଜିନିଷଟା ନାହିଁ, ତାହେଲେ ସେ କେବେ ପିଲେ ଶିକ୍ଷିତ ହେଇପାରିବନି, ଯେତେ ପାଠ ପଢ଼ୁ। ମୁଁ ଯେମିତି ସବୁବେଳେ କୁହେ ଗୋଟେ କଥା, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନଥିଲେ ଶିକ୍ଷା ହୁଏ ନା। ଏଇ ବାଣୀଟା ମୋର ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କର। ଯଦି ଗୋଟେ ପିଲା ଯେତେ ଲେଖାପଢ଼ାରେ ଦକ୍ଷ ହଉ, ସେ କେବେ ହେଲେ ପିଲେ କ'ଣ ନା ଶିଷ୍ୟ ହେଇପାରିବନି। ତା ଭିତରେ ଯେପର୍ଯ୍ୟନ୍ତ ଅଭ୍ୟାସ, ତାର ବ୍ୟବହାର, ତାର ସହଜ ଜ୍ଞାନ, କାହା ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ, ଏ ସବୁ ଜିନିଷ ଯଦି ସେ ନ ଶିଖିଲା, ନ ଜାଣିଲା, ତାହେଲେ ତାର କେବେ ହେଲେ ପିଲେ ଶିକ୍ଷା ହେବ ନାହିଁ। ତେଣୁ ଶିକ୍ଷାର୍ଥୀର ଭୂମିକା ବହୁତ ଜିନିଷ। ଆଉ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କାହାର ନା ଟିଚର୍ସଙ୍କର ବା ଶିକ୍ଷକଙ୍କର, ଯିଏ ଶିକ୍ଷାଦାନ କରୁଛି। ଖାନ୍ ସାର୍ ପିଲେ ତୁମେମାନେ ଜାଣିଥିବ, ସେ ଗୋଟେ ବଢ଼ିଆ କଥା ଥରେ କହୁଥିଲେ ଯେ ଯଦି ତୁମମାନଙ୍କୁ ଏକାବେଳେ ଚାରିଟା ତିନିଟା ମୁଭି ଦେଖିବା ପାଇଁ କୁହାହେବ, ତୁମମାନେ ବୋରିଂ ହେବ କି? କେବେ ହେଲେ ବୋରିଂ ହେବନି। ଗୋଟେ ମୁଭି ସରିଲା ଆଉ ଗୋଟେ ମୁଭି, ସେ ମୁଭି ସରିଲା ଆଉ ଗୋଟେ ମୁଭି। କାହିଁକି ନା ତା ପଛରେ, ସେ ମୁଭିଟା ତିଆରି କରିବା ପଛରେ ବହୁତ ସାରା ଲୋକଙ୍କର ପରିଶ୍ରମ ଅଛି, ବିଶେଷ କରି ଡାଇରେକ୍ଟରଙ୍କର ବହୁତ ସାରା ପରିଶ୍ରମ ରହିଛି। ସେମିତିକା ଆମେ ଯେଉଁ କ୍ଲାସ୍ କଲାବେଳେ, ଗୋଟେ କ୍ଲାସ୍ କଲା ପରେ ନେକ୍ସଟ କ୍ଲାସ୍କୁ ଆମେ ବୋରିଂ ହେଉଛେ। କାହିଁକି ନା ସେ ଶିକ୍ଷକର ସେଇଭଳି ପିଲେ ପରିଶ୍ରମ ନାହିଁ। ବୁଝିହେଉଛି? ସେ ଶିକ୍ଷକ କ୍ଲାସ୍ ପାଇଁ ସେଇଭଳି ପିଲେ ପରିଶ୍ରମ କରୁନାହିଁ। ଆଉ ୟାର କାରଣ କ'ଣ ଜାଣିଛ? ସେ ବିଷୟରେ ମୁଁ ତୁମକୁ କହିବି। ତେଣୁ ଯେହେତୁ ଶିକ୍ଷକଟା ଠିକ୍ ଭାବରେ ପରିଶ୍ରମ କରୁନି କ୍ଲାସ୍ ପାଇଁ, ପିଲାଙ୍କୁ ଏନ୍ଜୟ ଦେଇକି ପାଠ ପଢ଼େଇ ପାରୁନି, ସେଥିପାଇଁ ପିଲାଙ୍କୁ ବୋରିଂ ଲାଗୁଛି। ପିଲାଙ୍କୁ ଠିକ୍ ଭାବରେ ସେ ମୋଟିଭେଟ୍ କରିପାରୁନି, ଅଭିପ୍ରେରଣା ଦେଇପାରୁନି, ସେଥିପାଇଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବି ଇଚ୍ଛା ହେଉ ନାହିଁ। ତେଣୁ ଶିକ୍ଷକଙ୍କର ଭୂମିକା ବହୁତ ଏଥିରେ ରହିଛି। ପିଲାଙ୍କୁ କେମିତି ସେ ଏନ୍ଜୟ କରି ପାଠ ପଢ଼ିବା, ଶିକ୍ଷକଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଏଇ ଗୋଟେ ଶିକ୍ଷକ ସେ ଶିକ୍ଷାଦାନଟା ଠିକ୍ ଭାବେ କରିପାରୁନି, ତାର ମୂଳ କାରଣ କି ଜାଣିଛ ପିଲେ? ସରକାର। ତାର ଏକଦମ ଏଇଟା ନିଛକ ସତ କଥା। କେବଳ ଗଭର୍ଣ୍ଣମେଣ୍ଟ ପାଇଁ ଆଜି ଆମର ଶିକ୍ଷା ବ୍ୟବସ୍ଥା ପିଲେ ବହୁତ ଖରାପ ହେଇଯାଉଛି ଦିନକୁ ଦିନ। ଯେମିତି ଖାନ୍ ସାର୍ ଥରେ ଗୋଟେ ବଢ଼ିଆ କଥା କହୁଥିଲେ, କ'ଣ ନା ଆମର ଏଜୁକେସନ୍ ସିଷ୍ଟମରେ ଦୁଇଟା ଜିନିଷର କମି ରହିଛି, ଗୋଟେ ଏଜୁକେସନ୍ ରହିଛି, ଗୋଟେ ସିଷ୍ଟମର କମି ରହିଛି। ତେଣୁ ଏଇ ଯେଉଁ ଏଜୁକେସନ୍ ଅଫ୍ ସିଷ୍ଟମ୍ ବା ଶିକ୍ଷା ଯେଉଁ ପ୍ରଣାଳୀ ସବୁ ରହିଛି, ଏ ସବୁ ଜିନିଷ ଉପରେ ପିଲେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଭୂମିକା ରହିଛି। ମାନେ ସରକାର ପିଲେ କ'ଣ କରୁଛନ୍ତି, ଗୋଟେ ଶିକ୍ଷକ ଆଉ ଶିକ୍ଷକତା କରିବାକୁ ଦେଉନାହାନ୍ତି। ବୁଝିହେଉଛି? ଗୋଟେ ଟିଚରଟେ ସେ ପାଠ ପଢ଼ଉ, ସରକାର ଏଇ ଜିନିଷ ଚାହୁଁନାହାନ୍ତି। ଆମର ବହୁତ ସାରା ଏବେ ଦେଖୁଛ ଓଡ଼ିଶାରେ 5T ଅଣ୍ଡରରେ ବହୁତ ସାରା ସ୍କୁଲ ହେଉଛି। ଦେଖିବ ସେ ସ୍କୁଲରେ ବହୁତ ବଢ଼ିଆ ସ୍ମାର୍ଟ କ୍ଲାସ୍ ହେଉଛି, ବହୁତ ସବୁ ଜିନିଷ ହେଉଛି, ବହୁତ ଭଲ ପାଠ ପଢ଼ା ହେଉଛି। ଏଇଟା ଗୋଟେ ସରକାରଙ୍କ ବହୁତ ବଢ଼ିଆ ପଦକ୍ଷେପ ବୋଲେ, ବୁଝିହେଉଛି? ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ଖାଲି କଲର୍ କରିଦେଇ, କଲର୍ ଚେଞ୍ଜ କରିଦେଇକି ସ୍ମାର୍ଟ ବୋର୍ଡ଼ ଲଗେଇଦେଲେ କ'ଣ ସେଇଟା ସ୍ମାର୍ଟ କ୍ଲାସ୍ ହେଇଗଲା ବା ଭଲ ସ୍କୁଲ ହେଇଗଲା, 5T under ହେଇଗଲା? ବୋଲେ ଦେଖ, ଏସବୁ ଜିନିଷ ପିଲେ ମ୍ୟାକ୍ସିମମ୍ ପିଲେ ହାଇସ୍କୁଲ ମାନଙ୍କର ହେଉଛି। ତୁମେ ଯେଉଁ ଏରିଆକୁ ଯିବ, ହାଇସ୍କୁଲ ଗୁଡ଼ାକରେ ବେଶୀ ହେଉଛି କ'ଣ ସ୍ମାର୍ଟ କ୍ଲାସ୍ ହେଉଛି, କଲେଜ ମାନଙ୍କରେ ବେଶୀ ହେଉଛି। ପିଲେ, ତୁମେ ଗୋଟେ ଛୋଟ କଥା ମୋତେ ପ୍ରଶ୍ନର ଉତ୍ତର ଦେବ। ଗୋଟେ ଗଛଟା ଆମେ ଲଗେଇକି ତା ପତ୍ର ଗୁଡ଼ାକ ଛେଳି ନ ଖାଉ, ସେଥିପାଇଁ ଆମେ ବାଡ଼ ଦେଇଦେଲୁ, ତାହେଲେ କ'ଣ ଏତିକି ସଫିସିଏଣ୍ଟ? ଗଛଟା ବଢ଼ିଯିବ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତା ମୂଳରେ ଆମକୁ ପାଣି ଦେବା ପାଇଁ ପଡ଼ିବ। ତେଣୁ ଯେଉଁ ଶିକ୍ଷା ବ୍ୟବସ୍ଥାର ମୂଳ ହେଉଛି ପିଲେ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଆମର ପ୍ରାଇମେରୀ ସ୍କୁଲ, ମାଇନର ସ୍କୁଲ, ଏ ସବୁ ଜିନିଷ ପିଲେ ଇମ୍ପୋର୍ଟାଣ୍ଟ। ପ୍ରାଇମେରୀ ସ୍କୁଲର ଟିଚରର ଦୁଃଖ ପିଲେ କହିଲେ ନ ସରେ। ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟରର ଦୁଃଖ କହିଲେ ନ ସରେ। ପିଲେ, ମୁଁ ଜଣେ ହେଡ଼ମାଷ୍ଟରଙ୍କ ସହିତ ଏବେ ଦେଖା ହେଇଥିଲି ଆମର ଉତ୍କଳ ୟୁନିଭର୍ସିଟିରେ। ସେଠି ସେ କହିଲେ ମାନେ ପିଲାମାନେ ବାଥରୁମ୍ ସଫା କଲେ ଲୋକ କମ୍ପ୍ଲେନ୍ ଦେଉଛନ୍ତି ନା ଆମକୁ ବାଥରୁମ୍ ସଫା କରିବା ପାଇଁ ପଡ଼ୁଛି, ଆମକୁ ସେଠି କ'ଣ କରିବା ପାଇଁ, ଝାଡ଼ୁ ଆମକୁ କରିବା ପାଇଁ ପଡ଼ୁଛି। କାରଣ ତାଙ୍କ ପାଖରେ କେହି କ୍ଲର୍କ ନାହାନ୍ତି, ତାଙ୍କର କେହି ପିଅନ ନାହାନ୍ତି, ତାଙ୍କର କେହି ମାନେ ଏକ୍ସଟ୍ରା ଷ୍ଟାଫ୍ କେହି ପିଲେ ନାହାନ୍ତି। ବୁଝି ହେଉଛି? ପ୍ରାଇମେରୀ ସ୍କୁଲରେ ଦେଖିବ ଗୋଟେ ଭଲ ପ୍ଲେଗ୍ରାଉଣ୍ଡ ନାହିଁ। ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ବହୁତ ଅବ୍ୟବସ୍ଥା ପିଲେ ରହିଛି। ଏଇ ଜିନିଷ ପ୍ରତି ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଦୃଷ୍ଟି ଦେବା ଦରକାର। ଆଉ ସେଇଭଳି ଜଣେ ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ସେଇଭଳି ଲୋକଙ୍କୁ ନିଯୁକ୍ତ କରିବା ଦରକାର। ଇଏ ସବୁ ଯେଉଁମାନେ ସବୁ ମାନେ ଶିକ୍ଷା ବିଷୟରେ ତାଙ୍କ ଯାହାର ଏତେ ନଲେଜ ନାହିଁ, ସେମାନଙ୍କୁ ଯଦି ଆମେ ଶିକ୍ଷାମନ୍ତ୍ରୀ କରିଦେବା, ଭାଇ, ତୁମେ ଯେକୌଣସି ଦଳର ଗୋଟେ ଭଲ ଏଜୁକେଟେଡ଼ ଲୋକକୁ ତୁମେ ମାନେ ଶିକ୍ଷାମନ୍ତ୍ରୀ କରିକି ଦେଖାବ, ଯିଏ ମାନେ ଶିକ୍ଷା କ୍ଷେତ୍ରରେ ଏକଦମ ସେ କ'ଣ କରୁଥିବ, ଡେଭଲପ୍ କରୁଥିବ। ଖାଲି ମାନେ ମିଶ୍ରଣ ପର୍ବର ଫଟୋ ଖାଲି ଟ୍ୱିଟରରେ ଛାଡ଼ିଲେ ପିଲେ ସେଇଟା ଶିକ୍ଷା ବ୍ୟବସ୍ଥା ନୁହଁ। ଆମ ଦଳରେ ଆଜି ଏତେ ଲୋକ ମିଶିଲେ, ସେଥିରୁ କ'ଣ ମିଳିବ ଆମକୁ? ଶିକ୍ଷା ବ୍ୟବସ୍ଥାଟା ଇମ୍ପୋର୍ଟାଣ୍ଟ ନା, ବୁଝି ହେଉଛି ନା ନାହିଁ? ତେଣୁ ଟିଚର୍ସମାନଙ୍କୁ କ'ଣ କରାଯାଉ ନା କେବଳ ଶିକ୍ଷକତା କରିବା ପାଇଁ ଛାଡ଼ି ଦିଆଯାଉ। କେଉଁଦିନ କେତେ ପିଲା ଆସିଲେ, କେତେ ପିଲା ଖାଇଲେ, କେତେ ଚାଉଳ ଦେଲ, କେତେ ଡାଲି ଦେଲ, ଏସବୁ ଜିନିଷ ଯେଉଁ ହିସାବ ଟିଚରଙ୍କୁ ଯେତେବେଳେ କରିକି ପଡ଼ୁଛି ନା, ତୁମେ ଜାଣିଥିବ କି ନାହିଁ, ମାନେ ଏଇଥିରେ ବହୁତ ସାରା କରପସନ୍ ବି ହୁଏ। ଆଉ ଏଇ ଯେଉଁ ଟିଚର୍ସ ଡେରେ, ସରି, ଏଇ ଯେଉଁ ଟିଚରମାନଙ୍କର ଏଇ ଯେଉଁ ହିସାବ ପତ୍ର ନା ଯେଉଁ ଥାଏ, ଏତିକି ଟଙ୍କା ଏତିକି ପଇସା, ଡାଲି ପାଇଁ ଧର 2 ଟଙ୍କା 20 ପଇସା ଗୋଟେ ପିଲାକୁ, ତାହେଲେ 50ଟା ପିଲା ଖାଇଲେ କେତେ ଟଙ୍କା ହେଲେ, ମାନେ ଏଇଭଳି ଯେଉଁ ଆମାଉଣ୍ଟରେ କିଛି କରିବି ହେବନି ରୋଷେଇ। ତେଣୁ ଏମିତି ପିଲେ ଟିଚରମାନଙ୍କୁ ହଇରାଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ୟା ପାଇଁ ବହୁତ ସାରା କ୍ଲର୍କଙ୍କୁ ତୁମେ ରଖିପାରିବ। ସବୁ ସ୍କୁଲରେ କ୍ଲର୍କମାନଙ୍କୁ ତୁମେ ପୋଷ୍ଟିଂ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଦେଇପାରିବ, ଯେଉଁଥିରେ ସେମାନେ ଏସବୁ କାମ କରିବେ। ହେଡ଼ମାଷ୍ଟର ଖାଲି ଦେଖିବେ, ଟିକେ ତଦାରଖ କରିଦେବେ, କିନ୍ତୁ ପାଠ ପଢ଼ିବାଟା ହିଁ ଶିକ୍ଷକମାନଙ୍କ କାମରୁ। ବହୁତ ସାରା ଶିକ୍ଷକଙ୍କୁ ପିଲେ ତୁମେ କୋଭିଡ଼ ସମୟରେ ଜାଣିଥିବ, ତାଙ୍କୁ ସବୁ ମଶାଣି ଯୋଗାଇ ଯାଉଥିଲା ବା ଶବ ଘର ଯୋଗାଇ ଦିଆଯାଉଥିଲା। ଗୋଟେ ଟିଚର କ'ଣ ସେ ଟିଚର ହେଇଥିଲା ଏଇ ଶବ ଘର ଯୋଗେଇବା ପାଇଁ?
ଏସବୁ ଜିନିଷ ପିଲେ ଭାବିବା ଦରକାର, ଚିନ୍ତା କରିବା ଦରକାର। ଦେଖିବ, ଗାଁ ଗହଳି ଯେତେବେଳେ ଇଲେକ୍ସନ୍ ଏବେ ଆସିଲାଣି, 2024ରେ ଇଲେକ୍ସନ୍ ହେବ, ସବୁ ବହୁତ ସାରା ଟିଚରମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ କ'ଣ କରାଯାଉଛି ନା BLO କରିଦିଆଯାଉଛି, ମାନେ ବୁଥ୍ ଲେବୁଲ୍ ଅଫିସର। ସେମାନେ ସବୁ ଭୋଟର ଲିଷ୍ଟରେ ଆଣିବେ, କାହା କିଏ ଭୋଟ ଦେବ, କିଏ ନ ଦେବ, ସେ ସବୁ ଜିନିଷ କାମ ତାଙ୍କର। ପିଲେ କ'ଣ ପାଇଁ? ସେ ତ ପାଠ ପଢ଼ିବା ପାଇଁ ନିଯୁକ୍ତି ହେଇଛି ନା, ତ ସେ ଶିକ୍ଷାଦାନ କରୁ। ଏସବୁ କାମରେ ତାକୁ କାହିଁ ପୁରଉଛ? ଓଡ଼ିଶାରେ କ'ଣ ଶିକ୍ଷିତ ପିଲାଙ୍କର ଅଭାବ ଅଛି? ଗୋଟେ ଗୋଟେ ଗାଁରେ ମାନେ ପିଲା 50 100 ଶିକ୍ଷିତ ପିଲା ବାହାରିବେ, ଯେଉଁମାନେ ବେକାର ହେଇ ବୁଲୁଛନ୍ତି। ତାଙ୍କ ଭିତରୁ ଗୋଟେ ପିଲାକୁ ଏନଗେଜ୍ କରିଦିଅ। ପ୍ରତି ଗାଁରେ ଗୋଟେ ଗୋଟେ ପିଲାଙ୍କୁ ପୋଷ୍ଟିଂ ଦେଇଦିଅ। ବର୍ଷକୁ ତାଙ୍କୁ ଯଦି 8-10 ହଜାର ଟଙ୍କା, ବର୍ଷକୁ କହୁଛି ମୁଁ, ଯଦି 12,000 ଟଙ୍କା ତୁମକୁ ବର୍ଷକୁ ଦେଲ, ତାହେଲେ ବି ସେ ପିଲା ଏ କାମ କରିବେ। ବୁଝିହେଉଛି ତ? ଇଏ ସବୁ ଜିନିଷରେ ଟିଚରମାନଙ୍କୁ ପୁରେଇବା କଥା ନୁହେଁ। ଶିକ୍ଷକମାନଙ୍କୁ କେବଳ ଶିକ୍ଷାଦାନ ପାଇଁ ଏକଦମ ମୁକ୍ତ କରିବା ଦରକାର। ତାଙ୍କୁ ବହୁତ ବଢ଼ିଆ ଟ୍ରେନିଂ ଦେବା ଦରକାର। ପିଲେ, କାହିଁକି ପ୍ରାଇଭେଟ୍ ସ୍କୁଲରେ ବେଶୀ ପିଲା ଯାଉଛନ୍ତି? କାହିଁକି ଇଣ୍ଟରେଷ୍ଟ ନେଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ? ପ୍ରାଇଭେଟ୍ ସ୍କୁଲରେ ତ ପିଲା ମିଡ଼ ଡେ ମିଲ୍ ମିଳୁନି, ପ୍ରତିଦିନ ତ ଖାଇବାକୁ ମିଳୁନି, ସେଠି ତ ପିଲା ଡ୍ରେସ୍ ମିଳୁନି, ସେଠି ତ କିଛି ମିଳୁନି, ବୁକ୍ସ ବି ମିଳୁନି, ସବୁ ଜିନିଷ କିଣିବା ପାଇଁ ପଡ଼ୁଛି। କିନ୍ତୁ ପ୍ରାଇଭେଟ୍ ସ୍କୁଲକୁ ପିଲା ବେଶୀ ଯାଉଛନ୍ତି। କାହିଁକି ଯାଉଛନ୍ତି? କାରଣ ସେଠି ପାଠ ପଢ଼ା ହେଉଛି ପିଲେ। ବୁଝିହେଲା? ସେଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେଠି ସେମାନେ ଅଣ୍ଡା ଆଉ ଛତୁଆର ହିସାବ ଦେଉନାହାନ୍ତି। ସେଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେଠି କେତେ ଟଙ୍କା କେତେ ପଇସାରେ ଡାଲି ଦେଲେ ତାର ହିସାବ ଦେଉନାହାନ୍ତି। ବୁଝିହେଉଛି ମୋ କଥା? ସେଠି ସେମାନେ କେବଳ ପାଠ ହିଁ ପଢ଼ୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଇଣ୍ଟରେଷ୍ଟ ଆସୁଛି ପଢ଼ିବା ପାଇଁ ଆଉ ପିଲାମାନେ ବା ପ୍ୟାରେଣ୍ଟସ୍ ମାନେ ସେଠିକି ପିଲାଙ୍କୁ ପଠାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେସବୁ ଜିନିଷ ହେଉନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ତୁମେ ଏବେ ପିଲେ ସପ୍ତମ ଅଷ୍ଟମ ପିଲା, ବହୁତ ସାରା ପିଲା ଅଛନ୍ତି, ତାକୁ ତୁମେ ମିଶାଣ ଫେଡ଼ାଣ କହିଲେ ସେମାନେ କହିପାରିବେନି ପିଲେ। ମୁଁ ଗୋଟେ ପିଲାକୁ କେବେ ମାନେ 100ରୁ 62 ଗଲେ କେତେ ଟଙ୍କା ପଚାରିଲେ ସେ କହିପାରିଲେନି, ତୃତୀୟ ଚତୁର୍ଥରେ ପଢ଼ୁଛି। କିନ୍ତୁ ମୋର ଗୋଟେ ଭାଣିଜୀ, ଛୋଟିଆ ପିଲାଟି, 3, 4, 5 ବର୍ଷର ହେବ, ସେ ଆମର ଯାଉଛି ପ୍ଲେ ସ୍କୁଲକୁ, ସିଏ ସବୁ କଥା ଜାଣି ସାରିଲାଣି, ବହୁତ କଥା ସେ ଜାଣି ସାରିଲାଣି। ତ ଏଇସବୁ ଜିନିଷର ଦାୟୀ ୟା ପାଇଁ କିଏ ନା ଗଭର୍ଣ୍ଣମେଣ୍ଟ, ନିହାତି ଭାବରେ ସରକାର ହିଁ ଦାୟୀ। ସରକାରଙ୍କୁ ପୁରା ଷ୍ଟେପ୍ ନେବା ଦରକାର। ଏଇ ଛୋଟ ମାନେ ମୂଳରୁ ହିଁ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ଦରକାର। ଯଦି ଗୋଟେ ପିଲାକୁ ଅଙ୍ଗନବାଡ଼ିରୁ ହିଁ କ'ଣ କ'ଣ କଲେ ଅଙ୍ଗନବାଡ଼ିରେ ପିଲା ଆସିବେ? ଖାଲି ଅଣ୍ଡା ଛତୁଆ ଦେଇଦେଲେ ପିଲା ମାନେ ଶିକ୍ଷା ବ୍ୟବସ୍ଥା ଠିକ୍ ହେଇଯିବନି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେଇଦେଲେ ଯେ ପିଲା ଶିକ୍ଷା ପୁରା ମାନେ ଅଙ୍ଗନବାଡ଼ିକି ଆସିବା ପାଇଁ ଆଗ୍ରହ ହେବ, ସେଇଟା ଠିକ୍ ନୁହେଁ ଆଦୌ। ଯଦି ସେଇଟା ହୁଅନ୍ତା, ତାହେଲେ ଆଜି ପ୍ଲେ ସ୍କୁଲ ମାନଙ୍କରେ, ଯେଉଁ ପ୍ରାଇଭେଟ୍ ପ୍ଲେ ସ୍କୁଲରେ କାହିଁକି ଏତେ ପିଲା ଯାଉଛନ୍ତି, ରେଗୁଲାରଲି କ'ଣ ପାଇଁ ଯାଉଛନ୍ତି? ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲକୁ ସେଠି କାହିଁ ପିଲା ଯାଉନାହାନ୍ତି? ଏସବୁ ବିଷୟରେ ଭାବିବା ଦରକାର। ତେଣୁ ଗୋଟେ ଟିଚର ସେ ପିଲେ ମାନେ ଈଶ୍ୱର, ସେ ପିଲେ ଭଗବାନ ସମସ୍ତଙ୍କ ପାଇଁ। ଗୋଟେ ଟିଚର ଗୋଟେ ସମାଜ ବଦଳାଇ ଦେଇପାରିବ, ଗୋଟେ ଶିକ୍ଷକ ଗୋଟେ ଦେଶକୁ ବଦଳାଇ ପାରିବ, ଆଉ ବଦଳେଇଛନ୍ତି ବି। ଠିକ୍ ଅଛି। ଗୋଟେ ମଣିଷ, ଗୋଟେ ମାନେ ମଣିଷ ଜୀବନକୁ ସେ କେଉଁଠି ନେଇ କେଉଁଠି ରଖିଦେଇପାରିବ, କେତେ କେତେ ଛାତ୍ରକୁ ସେ ମଣିଷ କରିଦେଇପାରିବ, କେତେ କାହାକୁ IAS କରିପାରିବ, OAS କରିପାରିବ, କେତେ କାହାକୁ ଭଲ ବିଜନେସ୍ କରିପାରିବ। ତାଙ୍କୁ ଆମର ଏଇ ଯେଉଁ ସରକାରଙ୍କର ଛୋଟ ଚିନ୍ତାଧାରା ତାଙ୍କୁ କ'ଣ କରୁଛି, କେତେବେଳେ BLO କରିଦେଉଛି, କେତେବେଳେ ତାକୁ ମଶାଣି ଜଗେଇ ଦେଉଛି, କେତେବେଳେ ଗାଁ ଗାଁ ବୁଲି ଜନଗଣନାରେ ସର୍ଭେ କରିବାକୁ ପଠାଇ ଦେଉଛି। ତୁମ ପାଖରେ କ'ଣ ପଇସା ଅଭାବ ଅଛି? ଯେଉଁ ପଇସା ତୁମେମାନେ ଏମାନଙ୍କୁ ଦେଉଛ, ଟିଚରମାନଙ୍କୁ ଦେଉଛ, ସେଇ ପଇସା ତୁମେମାନେ ଯେଉଁ ବେକାର ପିଲାମାନେ ଅଛନ୍ତି ତାଙ୍କୁ ତୁମେମାନେ ଦିଅ। ବେକାର ପିଲାମାନଙ୍କୁ, ଯେଉଁମାନେ ସବୁ ପାଠ ପଢ଼ିଛନ୍ତି, ଏଜୁକେଟେଡ଼ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ତୁମେମାନେ ଏନଗେଜ୍ କର, ଏଇ ଛୋଟ ଛୋଟ କାମ ସବୁ ଦିଅ, ସେମାନେ ବହୁତ ଭଲ ଭାବରେ କରିବେ। ତେଣୁ ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର। ଯଦି କେଉଁ ଟିଚରଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ପିଲେ ସମସ୍ତଙ୍କ ସହିତ ସେୟାର କରିବେ। ସବୁ ସାର୍ମାନେ, ସବୁ ଟିଚରମାନେ ନିହାତି ଭାବରେ ସେୟାର କରିବେ। ପରିଶେଷରେ ମୋର ଯେଉଁମାନେ ସମସ୍ତେ ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ପୁଣି ଆଉ ଥରେ ପ୍ରଣାମ। ସମସ୍ତଙ୍କର ସୁସ୍ଥ, ନିରାମୟ, ସୁଦୀର୍ଘ, ଇଷ୍ଟମୟ ଜୀବନ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବି। ଏବଂ ସମସ୍ତେ ଯେଉଁମାନେ ମୋତେ ୱିଶ୍ କରିଛ ବା ମୋ ପାଖରେ ଯେଉଁମାନେ ସମସ୍ତେ ପାଠ ପଢ଼ୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତୁମେମାନେ ମୋ ସହିତ ଅଛ ଆଜି ଯାଏଁ। ଆଉ ଗୋଟେ ଜିନିଷ ପିଲେ ମନେ ରଖ, ତୁମେମାନେ କିନ୍ତୁ ଠିକ୍ସେ ଚାଲିବ। ତୁମେମାନେ ଯେତେବେଳେ ତୁମମାନଙ୍କ ହାତରେ କିଛି କ୍ଷମତା ଆସିବ, ଯେ ତୁମେମାନେ ବଡ଼ ହେଇ କିଛି ଅଫିସର ହେବ, ତେଣୁ ଦେଶରୁ ବା ଆମ ଓଡ଼ିଶାରୁ ଏଇସବୁ ଜିନିଷକୁ ତୁମେମାନେ ଦୂର କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା ପିଲେ? ରହିଲି। ପୁଣି ଥରେ କହୁଛି, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ। ଧନ୍ୟବାଦ। ଜୟଗୁରୁ।